ମିଶନ ଶକ୍ତି ମା ମାନେ ବହୁତ ସଂଖ୍ୟାରେ ଆସୁଛନ୍ତି। କିଏ କିଏ ମିଶନ ଶକ୍ତି ମା ମାନେ ଅଛନ୍ତି, ଟିକେ ହାତ ଟେକିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୋର ଦୁଇଟା ପ୍ରଶ୍ନ। ମୁଁ ଜାଣୁଛି ଏଠି ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନ ଅଛନ୍ତି। ଆଜି ତ ମୁଁ ଯାଇକି ଆସିଲି, ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର ବଜାର କରିଛନ୍ତି। ଏତେ ସୁନ୍ଦର ବଜାର ବୋଧେ ଓଡ଼ିଶାରେ କୋଉଠି ହେଇନି। ମିଶନ ଶକ୍ତି ମା ମାନେ ଏତେ ସୁନ୍ଦର ବଜାର କରିଛନ୍ତି, ଏଟା ଦୁନିଆ ଦେଖିବ। ଆପଣଙ୍କର ମହିଳା ସଶକ୍ତିକରଣର ଗୋଟେ ନମୁନା ମୁଁ ଦେଖିକି ଆସିଲି, ବହୁତ ବଢିଆ ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେବେ, ଏମିତି ଉଦ୍ୟୋଗପତି ହଉଛନ୍ତି ମା ମାନେ, ମିଶନ ଶକ୍ତି ମା ମାନେ। ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଏଇଠି district level federation, block level federation, panchayat level federation, MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଅଙ୍ଗନବାଡି ଦିଦି, ଆଶା ଦିଦି ସମସ୍ତେ ଅଛନ୍ତି। ସମସ୍ତଙ୍କୁ ମୋର ନମସ୍କାର। ମିଶନ ଶକ୍ତି ମା ମାନଙ୍କୁ ଗୋଟେ କ୍ୱେଶ୍ଚିନ୍, ଦୁଇଟା କ୍ୱେଶ୍ଚିନ୍ ମୁଁ ପଚାରିବି। ପ୍ରଥମ କ୍ୱେଶ୍ଚିନ୍, ମିଶନ ଶକ୍ତିରେ ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ ଟଙ୍କା? ଟିକେ ହାତ ଉଠେଇକି କହିବେ ଜୋରରେ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ ଦଉଛନ୍ତି। ଏଇଥିରୁ ବାଲେଶ୍ୱରର ଆଭରେଜ ଲୋନ ଅଛି, ବାଲେଶ୍ୱରରେ ହାରାହାରି ମା ମାନେ ପାଉଛନ୍ତି 3,15,000 ଟଙ୍କା। ଆଉ ବାକି ରହିଗଲା। ମୁଁ ଅନୁରୋଧ କରିବି, ଆପଣମାନେ ଲାଗି ପଡ଼ିକି 5 ଲାଖ ନେବେ, ତାହେଲେ ଆଉ ଟିକେ ବିଜନେସ ବଢିବ, ଆଉ ଟିକେ ଆପଣମାନଙ୍କର ରୋଜଗାର ବଢିବ, ଆଉ ନିଜ ଗୋଡରେ ଠିଆ ହେବେ, ଆଉ 10 ଲୋକ ରୋଜଗାର ଦେବେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରୁ ଚାହୁଁଛନ୍ତି। ମୋର 2 ନମ୍ବର ପ୍ରଶ୍ନ ରହିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ କେତେ ଟଙ୍କା ଚିକିତ୍ସା ପାଇଁ ଦଉଛନ୍ତି? କେତେ? ଦୁଇ ହାତ ଉଠେଇକି କୁହନ୍ତୁ, 10 ଲାଖ। ସମସ୍ତ ମା ମାନେ ଜାଣିବାର ଅଛି, 10 ଲାଖ ଟଙ୍କା ମା ମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ପାଇଁ ଦଉଛନ୍ତି। ପୁରୁଷମାନଙ୍କ ପାଇଁ କେତେ ଟଙ୍କା? ପୁରୁଷମାନଙ୍କ ପାଇଁ 5, ମା ମାନଙ୍କ ପାଇଁ 10 ଲାଖ ପର୍ଯ୍ୟନ୍ତ ଦଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି, ଗୋଟେ ଗରିବ ପରିବାରରେ, ଇଭେନ ମିଡିଲ କ୍ଲାସ ପରିବାରରେ ବି ହଠାତ୍ ଗୋଟେ ରୋଗ ଆସିବ, କାହାର ଗୋଟେ ରୋଗ ବାହାରିବ, ସେଇଟା କିଡନୀ ରୋଗ ହଉ, ହାର୍ଟରେ ହୃଦୟ ରୋଗ ହଉ, ଯୋଉ ବି ରୋଗ ବାହାରିବ, କ୍ୟାନ୍ସର ହଉ, ସେ ତ କାହା କହିକି ଆସିବ ନାହିଁ, ହଠାତ୍ ଆସିବ। ଯଦି ଗୋଟେ ପରିବାରରେ ଜଣକୁ ବାହାରିବ, ତାହେଲେ ସେ ପରିବାର ପୁରା ଭାଙ୍ଗି ପଡ଼ିବ, ଆଉ ଉଠିବାକୁ ବହୁତ ଟାଇମ ଲାଗିବ। ମହାଜନ ପାଖରେ ଯିବେ, ଲୋନ ନେବେ, କିମ୍ବା ଜମି ବନ୍ଧା କରିବେ, କିମ୍ବା ସୁନା ବିକିବେ, କିମ୍ବା ସ୍କୁଲ କଲେଜକୁ ଯିବା ପିଲାକୁ ପାଠ ପଢାଟା ବନ୍ଦ କରିକି ଏଇଠି ଚିକିତ୍ସାରେ ପଇସା ଖର୍ଚ୍ଚ କରିବେ। ଏସବୁ ବହୁତ ଦୁଃଖର କଥା। ଆଉ କିଛି କିଛି ଲୋକ କଣ କରିବେ, ମୋର ଆଉ ଶକ୍ତି ନାହିଁ, ମୋର ବାପାଙ୍କର ହାର୍ଟ ଆଟାକ୍ ହେଇଗଲା, ମୁଁ କୋଉଠୁ 3 ଲାଖ ଆଣିବି, ମୁଁ ଏମିତି ଛାଡ଼ିଦେବି ମୋର ବାପାକୁ, ମୋର ମାକୁ, ମୋର ଜେଜେମାକୁ ଏମିତି ଛାଡ଼ିଦେବି। ଏମିତି ଅସୁବିଧାରେ ଥିଲେ ବହୁତ ଲୋକ। ଏମାନେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଏଟା ଛୋଟିଆ ମୋଟିଆ କଥା ନୁହେଁ। ଆପଣମାନଙ୍କର ସ୍ୱାସ୍ଥ୍ୟକୁ ପୁରା ସୁରକ୍ଷିତ ରଖିବା ପାଇଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କୋଉ ଦ୍ୱାରା ଆପଣମାନେ ଜମିକୁ ବନ୍ଧା କରିବେ ନାହିଁ, ଲୋନ ନେବେ ନାହିଁ, ପିଲାମାନଙ୍କର ପାଠ ପଢାକୁ ବନ୍ଦ କରିବେ ନାହିଁ କିମ୍ବା ବାପା ମାକୁ ଛାଡ଼ିବେ ନାହିଁ। ଆପଣ ନିଜ ଗୋଡ଼ରେ ଠିଆ ହେଇକି ସମ୍ମାନ ସହିତ ଆପଣ ସ୍ୱାସ୍ଥ୍ୟର ଚିକିତ୍ସା କରିପାରିବେ, ଆମର ପରିବାର ଲୋକଙ୍କୁ ଚିକିତ୍ସା ଦେଇପାରିବେ। ଏଇଟା ବି ଓଡ଼ିଶାରେ ଥିବା ସବୁ ହସ୍ପିଟାଲ, ଓଡ଼ିଶାରେ ଥିବା ଭଲ ଭଲ ହସ୍ପିଟାଲ ଏବଂ କଲକାତା, ବିଶାଖାପଟନମ, ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ ସବୁରେ ଥିବା ଭଲ ଭଲ ହସ୍ପିଟାଲରେ ଯାଇକି ଆପଣ କାହା ଉପରେ ଆପଣଙ୍କର ବିଶ୍ୱାସ ଅଛି, ସେଇଠି ଯାଇକି ଆପଣ ଚିକିତ୍ସା ନେଇପାରିବେ। ଏଇଟା ଭାରତ ବର୍ଷରେ ଓନ୍ଲି ଗୋଟେ ରାଜ୍ୟ କରିଛନ୍ତି, ସେଇଟା ହଉଛି ଆମର ଓଡ଼ିଶା। ଆଉ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସ୍ୱାସ୍ଥ୍ୟ ସେବାଟା କରୁଛନ୍ତି ଆପଣମାନଙ୍କର ଭଲ ପାଇଁ। ମୁଁ ଗୋଟେ ଡାଟା ଦେବି। ପ୍ରତି ମାସ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 220 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରତି ମାସ। ଯଦି ଏଇ ଟଙ୍କା, ଆପଣ ଭାବନ୍ତୁ, ଏଇ ଟଙ୍କା ଯଦି ସରକାର ଗ୍ରହଣ କରିବେ ନାହିଁ, ତାହେଲେ କାହା ମୁଣ୍ଡ ଉପରେ ପଡ଼ିଥାନ୍ତା? ଏଇଟା ଓଡ଼ିଶାର ଗରିବ ଜନସାଧାରଣଙ୍କ ମୁଣ୍ଡ ଉପରେ ପଡ଼ିଥାନ୍ତା ଏତିକି ଟଙ୍କା। ଆପଣ ଭାବନ୍ତୁ, 100 କୋଟି, 150 କୋଟି ଟଙ୍କା ଯଦି ଓଡ଼ିଶାର ଗରିବ ଜନସାଧାରଣ ଖର୍ଚ୍ଚ କରିପାରିବେ, ଏତେ ଶକ୍ତି ଅଛି? ସରକାର ଖର୍ଚ୍ଚ କରୁଛନ୍ତି 220 କୋଟି ଟଙ୍କା ଆପଣମାନଙ୍କର ସ୍ୱାସ୍ଥ୍ୟ।
ପାଇଁ, ଆପଣମାନଙ୍କର ବୋଝଟାକୁ, ସ୍ୱାସ୍ଥ୍ୟର ବୋଝଟାକୁ ହାଲକା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଉନ୍ନତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ଆଶା କରିବି ଆପଣମାନେ ସମସ୍ତ ଏଥିରେ, ମୁଁ ତ ଚାହିଁବି ସେ କାର୍ଡଟା ଏମିତି ଥାଉ ଘରେ, କାହାର କିଛି ହବା କଥା ନାହିଁ। ଯଦି ହେଲା ବି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଏ କାର୍ଡଟା ଦେଇଛନ୍ତି। କେମିତି ଆପଣ ATM ରେ ଯାଇକି ଟଙ୍କା ୱିଡ୍ରା କରୁଛନ୍ତି, ସେମିତି ଏ କାର୍ଡଟା ଆପଣ ଯୋଉ ବି ହସ୍ପିଟାଲକୁ ଯିବେ, ସେ ହସ୍ପିଟାଲରେ ଏମିତି ସେମିତି ସେ କାର୍ଡଟା ବ୍ୟବହାର ହବ। ଠିକ ହେ, ମୁଁ ଏଇଟା ଆପଣମାନଙ୍କୁ ଜଣେଇବାର ଥିଲା।